ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆଜି ମୁଁ ପୁଣି ଗୋଟେ ନୂଆ ବ୍ଲଗ ତିଆରି କରିବାକୁ ଯାଉଛି। ଆଉ ଆଜି ଆମେ ବୁଲିବାକୁ ଯିବା ଫତେପୁରର ରାମ ମନ୍ଦିର, ଆଉ ଯିବା ଆମର ଲଡୁ ବାବାଙ୍କ ପାଖକୁ ଦର୍ଶନ କରିକିରି ଆସିବା। ଚାଲନ୍ତୁ ଯିବା। ଆଉ ମୋ ସହିତ ମୋ ଫ୍ୟାମିଲିର ମୋ ମା, ଦି ଭଉଣୀ ଆଉ ମୋ ସାଙ୍ଗ ଯାଉଛନ୍ତି। ଚାଲନ୍ତୁ ଯିବା। ବର୍ତ୍ତମାନ ରାମଙ୍କୁ, ହନୁମାନଙ୍କୁ ଆଉ ଶିବଙ୍କୁ ଦର୍ଶନ କରିକିରି ଆସିବା। ଆସନ୍ତୁ, ବୁଲି ଆସନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଏଇଟା ଦେଖୁଥିବେ, ଏଇଟା ହେଲା ଫତେଗଡ଼। ଏଠି ଆପଣ ଭୁବନେଶ୍ୱରରୁ ଇଏ ହେଲା ଆରାଉଣ୍ଡ 65 କିଲୋମିଟର୍ସ ପଡୁଛି ଏଠିକି। ଆପଣମାନେ ଫ୍ୟାମିଲି ନେଇକି ଆସନ୍ତୁ। ଦେଖନ୍ତୁ, ଇଏ ହେଲା ରାମ ମନ୍ଦିର। ଉପରେ ଦେଖନ୍ତୁ, ପାହାଡ଼ ଉପରେ ମୁଁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଇଏ ହେଲା ରାମ ମନ୍ଦିର। ଆମେ ଫ୍ୟାମିଲି ନେଇକି ସବୁ ଆସିଛୁ। ଆପଣମାନେ ଆସନ୍ତୁ, ଶ୍ରୀରାମଙ୍କୁ ଦର୍ଶନ କରି ଆଉ ତାଙ୍କର ଆଶୀର୍ବାଦ ନେଇକିରି ସେଠିକି ଯାଆନ୍ତୁ। ଆସନ୍ତୁ, ଆସନ୍ତୁ, ଦେଖିବାକୁ ଯିବା। ପାହାଡ଼ ଉପରକୁ ଆମେ ଯିବା। ଆମେ ପାହାଡ଼ ଉପରକୁ ଗାଡ଼ି ନେଇକି ଚଢିବା, ଉପରକୁ ଦେଖିବା ରାମ। ପାହାଡ଼କୁ ଉଠିଲୁ ଗାଡ଼ି ଧରିକିରି। ଚାଲନ୍ତୁ ଯିବା, ଦେଖିବା। ପାହାଡ଼ ପୁରା ଷ୍ଟ୍ରେଟ୍ ଅଛି, ଉପରକୁ ଉଠିବାକୁ ପଡ଼ିବ। ଆପଣ ବହୁତ କେୟାରଫୁଲ ଗାଡ଼ିକୁ ଉପରକୁ ଉଠେଇବାକୁ ପଡ଼ିବ। ଏଟା ଘାଟି ସେକ୍ସନ ଭଳିଆ ଅଛି। ଆପଣ ବହୁତ କେୟାରଫୁଲ ଗାଡ଼ି ଉପରକୁ ଉଠେଇବେ, କାରଣ ତଳକୁ ଗଡ଼ିବାର ବହୁତ ଚାନ୍ସେସ୍ ଅଛି। ଏଠି ପିଚୁ ରାସ୍ତା ବି ହେଇନି, ମାଟି ରାସ୍ତା ଅଛି। ଆମେ ପାହାଡ଼ ଉପରୁ ତଳକୁ ବି କିଛି ଦୃଶ୍ୟ ଦେଖିବା। ଦେଖନ୍ତୁ, ଏଠି ଆପଣ ଗାଡ଼ିକୁ ଲେଫ୍ଟ ସାଇଡ୍ ପୁରା ଏକ୍ସଟ୍ରିମ୍ ଲେଫ୍ଟକୁ ନେବେନି। ଏଠି କୌଣସି ଜିନିଷ ବି ନାହିଁ ଆପଣ ସେଫ୍ଟି ପାଇଁ, କାରଣ ସେଠୁ ଗାଡ଼ି ପୁରା ଯଦି ଖସିବ ମାନେ ପାହାଡ଼ ତଳେ, ସେଥିପାଇଁ ଆପଣ ଏକ୍ସଟ୍ରିମ୍ ଲେଫ୍ଟକୁ ନେବାର ନେବେନି। ଆଉ ଗାଡ଼ି ବି ସଡନ୍ ଟର୍ନିଂ ଗୁଡ଼ାକ ଆସୁଛି, ଆପଣ ଦେଖିକିରି ଗାଡ଼ି ଉଠେଇବେ ଉପରକୁ। ଦେଖନ୍ତୁ, ମାଟି ରାସ୍ତା। ଆଉ ଆପଣ ଦୟାକରି ସବୁ ଡ୍ରାଇଭର ମାନଙ୍କୁ କହିବି, ତାଙ୍କର ଏସି ସବୁ ବନ୍ଦ କରି ଗାଡ଼ିକୁ ଉପରକୁ ଉଠେଇବେ, ନହେଲେ ଗାଡ଼ିର ପିକଅପ୍ ଆସିବନି, ଗାଡ଼ି ତଳକୁ ଖସିବ। ବହୁତ ବଢିଆ ଦୃଶ୍ୟ ଅଛି ଏଠି। ଆପଣ ଯେମିତି ଫିଲ୍ ଲାଗିବ କୋରାପୁଟ ଜଙ୍ଗଲ ଭଳିଆ। ଦେଖନ୍ତୁ କେମିତି ରାସ୍ତା ଇଏ। ପାହାଡ଼ର ଟପକୁ ଆମେ ଯିବା ବର୍ତ୍ତମାନ। ଦେଖନ୍ତୁ, କୁଆଡ଼େ ସଡନ ଉଠାଣି ସବୁ। କେୟାରଫୁଲି ଗାଡ଼ି ଚଲେଇବାକୁ ପଡ଼ିବ ଆମକୁ। ଏଠି ମାଟି ରାସ୍ତା ଥିଲା, ଏବେ ବର୍ତ୍ତମାନ ପିଚୁ ରାସ୍ତା ଅଛି। ପିଚୁ ରାସ୍ତାରେ ପୁରା ସଡନ ଷ୍ଟ୍ରେଟ୍ ଫରୱାର୍ଡ ଆପଣଙ୍କୁ ଉଠିବାକୁ ପଡ଼ିବ ଗାଡ଼ିକୁ। ଆପଣ ହଡ଼ବଡ଼ି ହେବେନି, ବହୁତ କେୟାରଫୁଲ ଉଠେଇବେ। ଆପଣ ଅପୋଜିଟ୍ ସାଇଡରୁ ବି ଗାଡ଼ି କିଛି ଆସୁଛି, ଆପଣ ଏକ୍ସଟ୍ରିମ୍ ଲେଫ୍ଟକୁ ବି ନେବେନି। କେୟାରଲେସ୍ ଗାଡ଼ି ଚଲେଇବାର ନାହିଁ, ପ୍ରଶ୍ନ ନାହିଁ ଏଠି, ଜୀବନ ପ୍ରତି ବିପନ୍ନ। ସଡନ ଟର୍ନିଂ, ସଡନ ଉଠାଣି। ମତେ ଲାଗୁଛି ମୋ ଗାଡ଼ିରେ ଏରୋପ୍ଲେନ କକପିଟରେ ବସିଲା ଭଳିଆ ଲାଗୁଛି। ଟେକ୍ ଅଫ୍ ର ଦୃଶ୍ୟ ଯାହା, ଏଠି ପାଇଲଟ ବସିଲେ ଯେମିତି, ମତେ ସେମିତି ଲାଗୁଛି ଫିଲିଙ୍ଗସଟା। ଏଠି ରାଇଟ ସାଇଡ ପୁରା ଦେଖନ୍ତୁ, ପୁରା ଖାଲ। ଏଠି ପ୍ରାୟ ବୋଧେ 20-25 ମହଲା ତଳ ବୋଧେ ବର୍ତ୍ତମାନ ଅଛି। ତଳଟା ବହୁତ ଖାଲ ଅଛି। ଆପଣ ଦେଖିକିରି ଉଠେଇବେ ଗାଡ଼ି ଏଠି। ଡାଇରେକ୍ଟ ସଡନ ଲେଫ୍ଟ ସାଇଡ କାଟିବେନି, ରାଇଟ ହେଇକିରି ଲେଫ୍ଟକୁ କାଟିବେ। ଦେଖନ୍ତୁ, ମୁଁ ଗାଡ଼ି କେମିତି ଚଲା ହଉଛି, ଘାଟି ସେକ୍ସନ।
ଫିଲ୍ ହବ ଯେମିତି ଆପଣ ଆକାଶରେ ଅଛନ୍ତି। ଆଉ ଅଳ୍ପ କିଛି ବାଟ ରହିଲା, ଆମେ ମନ୍ଦିରରେ ପହଞ୍ଚିଯିବା। ବର୍ତ୍ତମାନ ଆମେ ଲେଫ୍ଟ ସାଇଡ ଯିବା। ଏଠି ଅଛି ବର୍ତ୍ତମାନ ମନ୍ଦିର। ଦେଖନ୍ତୁ, ଏଇଟା ହେଲା ମନ୍ଦିର। ପାହାଡ ଉପରେ ଆମେ ପହଞ୍ଚିଗଲେ। ଏଠି ଗାଡି ପାର୍କିଂ ପାଇଁ ଅଛି। ଏଠି ଦୋକାନ ବାଡି, ପୂଜା ସାମଗ୍ରୀ ସବୁ ଜିନିଷ ଅଛି ଏଠି। ବର୍ତ୍ତମାନ ଆମେ ମାନେ ଯାଉଛୁ ସବୁ ଗାଡି ପାର୍କିଂ କରିବାକୁ। ଏଟା ହେଲା ଗାଡି ପାର୍କିଂ।
Do wear your seatbelts for a safe drive.
ଏ ଭାଇ ବୋଧେ ପାର୍କିଂ ଚାର୍ଜେସ୍ କିଛି ନେବେ ଏବେ, ସେଥିପାଇଁ ସେ ଠିଆ ହେଇଛନ୍ତି। ଦେଖିବା କେତେ ଚାର୍ଜେସ୍ ନଉଛି, କଣ ରହୁଛି। ଆସିଲେ ନା ଏବେ ଦେବୁ? ଦେଇ ଦେ, ଅଛି ଅଛି, ମୋ ପାଖରେ ଅଛି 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 ଭାଇ, ଅଛି, ନିଅନ୍ତୁ। ଟିକେଟ ଦେଖେଇବ। ଦେଖେଇବ। ଏଇଟା ହେଲା ଦେଖନ୍ତୁ ଗାଡିର ଟିକେଟଟା, ଏଟା ପାର୍କିଂ ଟିକେଟଟା। ଏଠି ପାର୍କିଂ ଟିକେଟ ପାଇଁ ନେଲେ 30 ଟଙ୍କା ନଉଛନ୍ତି ପାର୍କିଂ ଟିକେଟ। ୟା କଷ୍ଟ ହେଲା 30 ଟଙ୍କା ପାର୍କିଂ ପାଇଁ। ଦେଖନ୍ତୁ, ଏଇଟା ପାର୍କିଂ ପ୍ଲେସଟା। ଏଟା ତଳକୁ ଟିକେ ଡାଉନ ଅଛି ବହୁତ ଗୁଡେ, ଦେଖିକି ଯିବେ ଆପଣମାନେ। ଏଇଟା ହେଲା ପାର୍କିଂ ଏରିଆ, ବହୁତ ବଡ ପାର୍କିଂ ଏରିଆ ଅଛି ଏଠି। ପାହାଡ ଉପରଟା ଏଇଟା ପୁରା। ଦେଖନ୍ତୁ, ବହୁତ କେୟାରଫୁଲି ଗାଡି ନେଇ ପାର୍କିଂ କରିବେ। ବହୁତ ବଢିଆ ଜାଗା ଏଠି ଆପଣଙ୍କର, ବହୁତ ବଢିଆ ଜାଗା ଅଛି। ଦେଖନ୍ତୁ ଚତୁଃପାର୍ଶ୍ୱ ପାର୍କିଂ ଏରିଆର। ଆମେ ନେଇକି ପଥର ପାଖରେ ଗାଡି ରଖିବା। ଏଇ ଜାଗାରେ ଗାଡି ରଖିବା। ନିଜ ସେଫ୍ଟି ଅନୁସାରେ ଗାଡି ଆପଣଙ୍କୁ ରଖିବାକୁ ପଡିବ। ଦେଖନ୍ତୁ, ରାମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ହେଲା ମନ୍ଦିର ଉପରର ଦୃଶ୍ୟ। ଇଏ ହେଲା ତଳକୁ, ତଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଆସନ୍ତୁ, ରାମ ମନ୍ଦିର ଫତେପୁରର ଦର୍ଶନ କରିକି ଯିବେ।
ଉପରକୁ ଯିବା। ଏଠି ଚାଲି ଚାଲି ଉପରକୁ ଯିବାକୁ ପଡ଼ିବ ଆପଣଙ୍କୁ। ରାସ୍ତାଟା ଅଛି, ଏଣ୍ଟ୍ରାନ୍ସଟା ଏଇଟା। ଚାଲନ୍ତୁ ଯିବା ଉପରକୁ। ଏଇଟା ହେଲା ରାମ ମନ୍ଦିରର ଏଣ୍ଟ୍ରାନ୍ସଟା ଏଇଟା ଆପଣ ଦେଖୁଛନ୍ତି। ଏଇଟା ଏଣ୍ଟ୍ରାନ୍ସ ପ୍ରବେଶ ଦ୍ୱାରଟା ବହୁତ ବଢିଆ ହେଇଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଟା ହେଲା ଷ୍ଟେପ ଏଣ୍ଟ୍ରି କରିପାରୁଥିବେ ଆପଣ, ଷ୍ଟେପ ଅଛି ଆପଣ। ଏଇଟା ହେଲା ବହୁତ ଉଚ୍ଚାରେ ଅଛି ମନ୍ଦିର, ଦେଖନ୍ତୁ। ରାମ ମନ୍ଦିର, ରାମ, ଲକ୍ଷ୍ମଣ, ସୀତା। ଆପଣ ଦେଖନ୍ତୁ, ଏ ଫତେପୁର ମନ୍ଦିର ବହୁତ ବଢିଆ, ଅତି ସୁନ୍ଦର ହେଇଛି। ଭିତରକୁ ପରମିସନ ନାହିଁ ଫଟୋ ଉଠେଇବାର, ଭିଡ଼ିଓ ରେକର୍ଡିଂ କରିବାର, ସେଥିପାଇଁ ବାହାରୁ ରେକର୍ଡିଂ କରାହଉଛି। ହନୁମାନ ମନ୍ଦିର ଫତେପୁର।
संसारेण पुराणगृह्यं तं
ଫତେପୁର।
भजनमहोषशरणे सम्पद्यलील सम्पद्यमान महिमान गृहीत भगतम् अपराध जाग्रगति वेल लसादितक्ष क्षमं करोति निकरं भगवत कटाक्ष।
ॐ नमो भगवते वासुदेवाय स्वाहा। वासुदेवाय।
ॐ नमो भगवते वासुदेवाय। इन्दीवरो धर्मं
ଶିବଙ୍କ ମନ୍ଦିର।
ଏତେ ଜୋରେ ଖରା ହେଉଥିବାରୁ ତଣ୍ଟି ଶୁଖିଗଲା। ବର୍ତ୍ତମାନ ଆମେ ଲସି ପିଇବାକୁ ପଳେଇ ଆସିଛୁ। ମନ୍ଦିର ତଳେ ପାହାଡ଼ ଉପରେ ଗୋଟେ ଲସି ଦୋକାନ ଅଛି। ଭାଇନା ଲସି ତିଆରି କରୁଛନ୍ତି। ଆମେ ଟିକେ ଲସି ଟିକେ ପିଇ ଦେଇକିରି ଆମେ ବର୍ତ୍ତମାନ ବାହାରିବା। ହେଲା, ଲସି କରନ୍ତି ମଧ୍ୟ। ପ୍ରବଳ ଗରମ। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ଆମେ ବର୍ତ୍ତମାନ ବାହାରୁଛୁ ଫତେପୁର ରାମ ମନ୍ଦିରରୁ, ଟୁୱାର୍ଡ଼ସ୍ ଯିବୁ କେଉଁଠିକି ନା ଶରଣକୁଳର ଲଡ଼ୁବାବା ପାଖକୁ ଯାଉଛୁ। ଆଉ ବର୍ତ୍ତମାନ ବାହାରୁ, ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଘାଟି ସେକ୍ସନ୍ ଟିକେ ଅଛି। ବାହାରୁଛୁ ବର୍ତ୍ତମାନ ମୁଁ ଆଉ ସୁଜିତ ଆଉ ଆମ ଫ୍ୟାମିଲି ଉପରେ ଅପେକ୍ଷା କରିଛନ୍ତି। ସେଠି ମିଶିକି ଟିକେ ସ୍ଲୋପ୍ ଅଛି ତ ସେଥିପାଇଁ ଉପରେ ସେମାନେ ଅପେକ୍ଷା କରିଛନ୍ତି। ଆମେ ସବୁ ମିଶିକି ଉପରକୁ ଗଲେ ମିଶିକି ଯିବୁ। ଆଉ ସୁଜିତ, କ'ଣ ବାହାରିବା ତ?
ଚାଲ, ରେଡ଼ି।
Ready ready.